ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବାର ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କୌଣସି ଦେଶର ସରକାର କାହିଁକି ସ୍ଥିର ହୋଇ ରହିପାରୁନାହିଁ? ସରକାର ଏତେ ଅସ୍ଥିର, ସରକାର ଭାଙ୍ଗି ଯାଉଛି ବାରମ୍ବାର, ସରକାର ଆଉ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ବିବାଦ ଚାଲୁଛି, ଆମେ ଏଇସବୁ ଗୁଡ଼ିକ ଆମେ ଦେଖି ଆସୁଛୁ। ଆମେ ଦେଖୁଛୁ କି ପ୍ରକାର ଭାବେ ନେପାଳ ଦେଶରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସେମାନେ ପ୍ରାଣ ବିକଳରେ ଧାଇଁ ପଳେଇଲେ। ତାଙ୍କର ଭବନ ଗୁଡ଼ିକକୁ ଅଗ୍ନି ଲଗେଇ ଜାଳି ଦିଆଗଲା। ପାର୍ଲାମେଣ୍ଟ ଭବନକୁ ମଧ୍ୟ ଅଗ୍ନି ଲଗେଇ ଜାଳି ଦିଆଗଲା। ଅନେକ ମନ୍ତ୍ରୀମାନଙ୍କୁ ବହୁତ ଧରି ମାରିଲେ, କାହାର କାହାର ଜୀବନ ଗୁଡ଼ିକ ଗଲା। ଏସବୁ ବିଷୟ ଗୁଡ଼ିକ ଦେଖୁଛୁ। ଆଉ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ବହୁତ କରାଗଲା, ସେଥିପାଇଁ ସେମାନେ ପ୍ରତିଶୋଧ ନେଲେ। ଏଇସବୁ ନ୍ୟୁଜ୍ ଗୁଡ଼ିକ ଆମେ ଦେଖୁଛୁ। ଆମେ ଦେଖୁଛୁ ଏଇ ଦିନମାନଙ୍କରେ ବହୁତ ଦେଶର ସରକାର ଗୁଡ଼ିକ ନିଜ ଦେଶକୁ ଚଲେଇ ପାରୁନାହାନ୍ତି, ସରକାର ଭାଙ୍ଗି ଯାଉଛି। ଆମେ ଏଇ ପ୍ରକାର ଅବସ୍ଥା ଗୁଡ଼ିକ ଆମେ ଦେଖୁଛୁ। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ସେମାନଙ୍କର ଅବସ୍ଥା କି ପ୍ରକାର ଭାବରେ ରହିଛି ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। ପ୍ରିୟମାନେ, ଏଇ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ଆମେ ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। କାରଣ ପୂର୍ବେ ଏଇ ପ୍ରକାର ଆମେ ଏତେ ଅସ୍ଥିରତା, ଏତେ ଅଶାନ୍ତି, ସରକାର ଆଉ ଜନସାଧାରଣ ମଧ୍ୟରେ ଏତେ ପ୍ରକାର ଗଣ୍ଡଗୋଳ ଗୁଡ଼ିକ ଆମେ ଦେଖିପାରୁନଥିଲୁ, ମାତ୍ର ଏବେ ଏଇସବୁ ଗୁଡ଼ିକ ଆମେ ଦେଖୁଛୁ। ଦିନେ ବାବିଲର ରାଜା ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲେ। ଆଉ ତାଙ୍କର ମନ୍ତ୍ରୀ, ତାଙ୍କର କଲଦୀୟ ଶୁଭ ଭାବବାଦୀ ଜ୍ଞାନୀ ଲୋକମାନଙ୍କୁ ଡାକି କହିଲେ, ମୋର ସ୍ୱପ୍ନର ଅର୍ଥ କୁହ। ସେତେବେଳେ ରାଜାଙ୍କୁ ସେମାନେ କହିଲେ, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଆମକୁ ଜଣାନ୍ତୁ। ସେତେବେଳେ ରାଜା କହିଲେ, ମୁଁ ସ୍ୱପ୍ନ ଭୁଲି ଯାଇଛି, ମାତ୍ର ତୁମେ ଅର୍ଥ କହିପାରୁଛି। ସେମାନେ କହିଲେ, ଆଜ୍ଞା ଆପଣ ଏଇ ପ୍ରକାର କଥା କୁହନ୍ତୁ ନାହିଁ, ଏମିତି ପ୍ରଶ୍ନ କେବେ କାହାକୁ ପଚାରି ନାହାନ୍ତି, ଆପଣ ଏଇ ପ୍ରକାର କଥା କହିଲେ ଆମେ କେମିତି ଆନ୍ସର ଦେବୁ, କହିଲେ ତ ଜଣେଇବୁ। ସେତେବେଳେ ରାଜା ରାଗିଗଲେ, ତୁମକୁ ମୁଁ ଏତେ ଦରମା ଦେଉଛି ଆଉ ତୁମେମାନେ ମୋତେ ସ୍ୱପ୍ନର ଅର୍ଥ ଜଣାଇ ପାରିବ ନାହିଁ, ତୁମେ ଯଦି ଶୀଘ୍ର ଜଣାଅ, ନହେଲେ ସମସ୍ତଙ୍କୁ ଆମେ ହତ୍ୟା କରିବୁ। ସେଇ ସମୟରେ ସେ ସ୍ଥାନରେ ଦାନିଏଲ ବି ଥିଲେ, ଶଦ୍ରକ, ମୈଶକ, ଅବେଦନଗୋ ଥିଲେ। ସେମାନେ କହିଲେ, ରାଜାଙ୍କର ସ୍ୱପ୍ନର କଥା ଆମେ କହିବୁ। ସେଇ ସମୟରେ ଦାନିଏଲ ଯେ ରାଜାଙ୍କୁ କହୁଛନ୍ତି, ରାଜା ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇ ବିଷୟରେ କ'ଣ? ସେ କହୁଛନ୍ତି ଦାନିଏଲ 2 ଅଧ୍ୟାୟ ଏହାର 32 ପଦରେ, ସେହି ପ୍ରତିମାର ମସ୍ତକ ସୁବର୍ଣ୍ଣମୟ, ତାହାର ବକ୍ଷ ଓ ବାହୁ ରୌପ୍ୟମୟ, ତାହାର ଉଦର ଓ ଜଙ୍ଘ ପିତ୍ତଳମୟ, ତାହାର ଚରଣ ଲୌହମୟ, ତାହାର ପାଦର କିଛି ଅଂଶ ଲୌହମୟ ଓ କିଛି ମୃତ୍ତିକାମୟ। ଏଇ ପ୍ରକାର ଭାବରେ ସେ କହିଲେ, ଏଇ ପ୍ରକାର ଗୋଟେ ମୂର୍ତ୍ତି ଦେଖିଲେ, ତାର ମୁଣ୍ଡ ଏମିତି, ତାର ବାହୁ ଏମିତି, ପେଟ ଏମିତି, ଜଙ୍ଘ ଏମିତି, ଗୋଡ଼ ଏମିତି, ପାଦ ଏମିତି, ଏସବୁ ଯାକ ସେ କହିଦେଲେ। ଏଇଟା ହେଉଛି ଟୋଟାଲି ବିଶ୍ୱର ସାମ୍ରାଜ୍ୟ ବିଷୟରେ ସେ ସ୍ୱପ୍ନ ଦେଖିଛନ୍ତି। ଟୋଟାଲି ୱାର୍ଲଡ ହିଷ୍ଟ୍ରି କି ପ୍ରକାର ଭାବରେ ସୁବର୍ଣ୍ଣ ମୁଣ୍ଡ ବାବିଲୋନ ଠାରୁ ଏବେ ପର୍ଯ୍ୟନ୍ତ ଆମେ ଯେ ଗଣତନ୍ତ୍ର ଶାସନରେ ରହୁଛୁ, ଏବେ ପର୍ଯ୍ୟନ୍ତ ସବୁ ହିଷ୍ଟ୍ରିକୁ ସେ ଜଣେଇଲେ। କାରଣ ଆମେ ବର୍ତ୍ତମାନ ଯେଉଁ ସମୟରେ ରହୁଛୁ ଏହାକୁ କୁହାଯାଏ ଡେମୋକ୍ରେସି ବା ଗଣତନ୍ତ୍ର। ଆମେ ଡେମୋକ୍ରେସି ସମୟରେ ଆମେ ବାସ କରୁଛୁ। ସେଇଟା ବାଇବଲରେ ଲେଖାଯାଉଛି। ଯଦି 41 ପଦ ଆମେ ପଢ଼ିବା ଆମେ, ଆଉ ଆପଣ ଯେପରି ଦେଖିଲେ ଯେ ପାଦ ଓ ପାଦର ଅଙ୍ଗୁଳି କିଛି ମୃତ୍ତିକା କୁମ୍ଭକାରର ମୃତ୍ତିକାମୟ ଓ କିଛି ଲୌହମୟ, ସେପରି ସେହି ରାଜ୍ୟ ବିଭକ୍ତ ରାଜ୍ୟ ହେବ। ଆମେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବାସ କରୁଛୁ ଏହାକୁ ବିଭକ୍ତ ରାଜ୍ୟର ସମୟ। ଆଗରେ ରାଜାମାନେ ଶାସନ କରୁଥିଲେ, ଏବେ ପ୍ରଜାମାନେ ଶାସନ କରୁଛନ୍ତି। ପ୍ରଜାମାନେ ସେମାନେ ସରକାରକୁ ବାଛି ସେମାନେ ଗଦି ଉପରେ ବସଉଛନ୍ତି। ଆଉ ଯେତେବେଳେ ସରକାର ସେମାନଙ୍କର କଥା ଶୁଣୁନାହିଁ, ସେତେବେଳେ ସେମାନେ ସରକାରକୁ ତଳକୁ ପକେଇ ଦଉଛନ୍ତି। ଏଇଟା କୁହାଯାଏ ବିଭକ୍ତ ରାଜ୍ୟ। ଏଇଟା ମନୁଷ୍ୟ ଦ୍ୱାରା ପରିଚାଳିତ ରାଜ୍ୟ ଏଇଟା। ଆଉ ଏଇଟାକୁ କୁହାଯାଏ ପ୍ରଥମ ଯୋହନ 5 ଅଧ୍ୟାୟ 19 ପଦ ଅନୁସାରେ ସମଗ୍ର ଜଗତ ପାପାତ୍ମାର ଅଧୀନ। ଏଇଟା ମନୁଷ୍ୟ ଆଉ ପାପାତ୍ମା ଶୟତାନ ସେମାନେ ମିଳିତ ଭାବରେ ରାଜ୍ୟ କରିଛନ୍ତି। ଯେତେବେଳେ ମନୁଷ୍ୟର ଶକ୍ତି ବେଶୀ ରହୁଛି ସେତେବେଳେ ସେ ରାଜ୍ୟ କରୁଛି, ଶୟତାନର ଶକ୍ତି ବେଶୀ ରହୁଛି ସେତେବେଳେ ସେ ରାଜ୍ୟ କରୁଛି। ଏଇଟା ହେଉଛି ବିଭକ୍ତ ରାଜ୍ୟ। ସେଥିପାଇଁ ଆପଣ ଦେଖିବେ ଯେ ରାଜ୍ୟ ଗୁଡ଼ିକ ଟଳମଳ ହେଉଛି।
କେତେବେଳେ ଏଇ ରାଜ୍ୟ, କେତେବେଳେ ସେଇ ରାଜ୍ୟ, ଯାହାର ଶକ୍ତି ବେଶୀ ହେଲା ସେ ହିଁ ରାଜ୍ୟ କରିବାକୁ ଆରମ୍ଭ କରୁଛି। ଏଇଟା ହେଉଛି ବିଭକ୍ତ ରାଜ୍ୟର ସମୟ। କୌଣସି ଦେଶର ସରକାର ସ୍ଥିର ହୋଇ ରହିପାରିବ ନାହିଁ, କାରଣ ଡେମୋକ୍ରେସିରେ କୌଣସି ସରକାର ରହିପାରିବ ନାହିଁ, କାରଣ ଏଇଟା ହେଉଛି ବିଭକ୍ତ ରାଜ୍ୟ। କେତେବେଳେ ଭାଙ୍ଗିଯିବ, କେତେବେଳେ ସୁଦୃଢ଼ ହୋଇ ରହିବ, ଏହା କେହି କହିପାରିବେ ନାହିଁ। ପ୍ରିୟମାନେ, ସେଥିପାଇଁ ବାଇବଲ ଏହି ସମୟରେ ଭାବବାଣୀ କରିଛି ଯେ ଏଇଟା ହେଉଛି ଗୋଟିଏ ମିଶ୍ରିତ ରାଜ୍ୟ, ଗୋଟିଏ ବିଭକ୍ତ ରାଜ୍ୟ। ଏହି ରାଜ୍ୟ କେବେ ହେଲେ ମଧ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଏଇଟା ହେଉଛି ମନୁଷ୍ୟ ଆଉ ଶୟତାନ ଉଭୟଙ୍କର ମିଳିତ ଭାବରେ ଏ ରାଜ୍ୟ ଗଠନ କରାଯାଇଛି। ଲେଖାଯାଉଛି 43 ପଦରେ, ଆଉ ଆପଣ ଯେପରି କଦର୍ମ ସଙ୍ଗରେ ଲୌହ ମିଶ୍ରିତ ଥିବାର ଦେଖିଲେ, ସେହିପରି ସେମାନେ ମନୁଷ୍ୟମାନଙ୍କ ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ। ମାତ୍ର ଲୌହ ଯେପରି ମୃତ୍ତିକାରେ ମିଶ୍ରିତ ହୁଏ ନାହିଁ, ତଦ୍ରୂପ ସେମାନେ ପରସ୍ପର ସଂଲଗ୍ନ ହୋଇ ରହିବେ ନାହିଁ। ରହିବେ ନାହିଁ ସେମାନେ ପରସ୍ପର ସଂଲଗ୍ନ ହୋଇ। ପ୍ରିୟମାନେ, ଏଇ ପୃଥିବୀକୁ ପରମେଶ୍ୱର ତିଆରି କରିଛନ୍ତି, ଆଉ ଏଇ ପୃଥିବୀରେ ଅନ୍ୟ ଯେକୌଣସି ବ୍ୟକ୍ତି ମଧ୍ୟ ସେ ରାଜ୍ୟ କଲେ ସେ କୌଣସି ପ୍ରକାର ଭାବରେ ସ୍ଥାୟୀ ହେଇ ରହିପାରିବ ନାହିଁ। ସେଥିପାଇଁ ପରମେଶ୍ୱର ସେ କହୁଅଛନ୍ତି, ଯଦି ଆମେ 44 ପଦ ପଢ଼ିବା 2 ଅଧ୍ୟାୟର, ପୁଣି ସେହି ରାଜଗଣର ସମୟର ରେ ସ୍ୱର୍ଗର ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ। ପ୍ରିୟମାନେ, ପରମେଶ୍ୱର ଗୋଟେ ରାଜ୍ୟ ସ୍ଥାପନ କରି କି ପ୍ରକାର ଭାବରେ ରାଜ୍ୟ ଚଳେଇବାକୁ ହେବ ସେଇଟା ସେ ସମସ୍ତଙ୍କୁ ଦେଖେଇବେ। ବାବିଲୋନ ରାଜା ଦେଇଥିଲେ, ସେ ପାରିଲେ ନାହିଁ। ମେଦୋପାରସୀ ସେ ପାରିଲେ ନାହିଁ, ଗ୍ରୀକ ସେ ପାରିଲେ ନାହିଁ, ରୋମିଓ ସରକାର ସେ ପାରିଲେ ନାହିଁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଡେମୋକ୍ରେସି ବା ଗଣତନ୍ତ୍ର ସେମାନେ ମଧ୍ୟ ପାରୁନାହାନ୍ତି। ଏଇ ଦେଶକୁ, ଏହି ପୃଥିବୀକୁ କି ପ୍ରକାର ଭାବରେ ଶାସନ କରିବାକୁ ହେବ, ପରମେଶ୍ୱର ସେ ଆପଣା ରାଜ୍ୟ ସ୍ଥାପନ କରିବା ପାଇଁ ଏହି ସ୍ଥାନକୁ ଆସୁଅଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଚାରିଆଡ଼େ ସବୁ ଦେଶ ମଧ୍ୟରେ ଅଶାନ୍ତି, ସରକାର ଆଉ ଜନସାଧାରଣଙ୍କର ପଡ଼ୁନାହିଁ, କାରଣ ଏମାନେ ହେଉଛନ୍ତି ଗଣତନ୍ତ୍ର, ଡେମୋକ୍ରେସି ଏମାନେ। କାରଣ ଲୋକମାନେ ବାଛି ପ୍ରତିନିଧିକୁ ସେମାନେ ବସାନ୍ତି ଆଉ ସେମାନଙ୍କୁ ଶାସନ ଭାରର ଦାୟିତ୍ୱ ଦିଅନ୍ତି। ଯେତେବେଳେ ସେମାନେ ସେସବୁ ଗୁଡ଼ିକକୁ ଠିକ୍ ଭାବରେ ନ କଲେ ସେମାନଙ୍କୁ ତଳକୁ ଖସେଇବାର ମଧ୍ୟ ସେମାନଙ୍କର କ୍ଷମତା ରହିଅଛି। ପ୍ରିୟମାନେ, ସେଥିପାଇଁ ସ୍ୱର୍ଗର ପରମେଶ୍ୱର ବର୍ତ୍ତମାନ ସେ ଗୋଟିଏ ରାଜ୍ୟ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଲେଖାଯାଉଛି, ପୁଣି ଏହି ରାଜଗଣର ସମୟରେ ସ୍ୱର୍ଗର ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ। ମନୁଷ୍ୟ ଆଉ ଶୈତାନ ଦ୍ୱାରା ଯେକୌଣସି ବିଷୟ ସ୍ଥାପିତ ହୁଏ ତାହା ବିନଷ୍ଟ ହେବ, ମାତ୍ର ପରମେଶ୍ୱର ଯାହା ସ୍ଥାପନ କରନ୍ତି ତାହା ଅନନ୍ତକାଳୀନ, ତାହା କେବେ ହେଲେ ବିନଷ୍ଟ ହେବ ନାହିଁ। ତାହାକୁ ବିନଷ୍ଟ କରିବା ପାଇଁ କାହାର ଶକ୍ତି ଓ ସାମର୍ଥ୍ୟ ମଧ୍ୟ ନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଆପଣା ରାଜ୍ୟ ସ୍ଥାପନ କରିବା ପାଇଁ ଯାଉଅଛନ୍ତି, ଆଉ ଆମ୍ଭେମାନେ ସେହି ରାଜ୍ୟର ନାଗରିକ, ତାଙ୍କ ସହିତ ଆମେ ସେହି ରାଜ୍ୟରେ ଆମେ ରହିବା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଏହି ପୃଥିବୀ ପୃଷ୍ଠରେ ସେ ତାଙ୍କର ରାଜ୍ୟ ସ୍ଥାପନ କରୁଛନ୍ତି, ଆଉ ସେ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ, କିମ୍ବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ, ମାତ୍ର ତାହା ଏସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ। ସେଥିପାଇଁ ଏହି ପୃଥିବୀରେ ଯେକୌଣସି ଯେତେ ଶକ୍ତିଶାଳୀ ରାଜା ଆଲେକ୍ଜାଣ୍ଡର ହୁଅନ୍ତୁ, ନବୂଖଦନିତ୍ସର ହୁଅନ୍ତୁ, ଫାରୋ ହୁଅନ୍ତୁ, ବା ଯେତେ ବଡ଼ ରାଜା ହେଲେ ମଧ୍ୟ, ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଲେ ମଧ୍ୟ, ସେ କୌଣସି ପ୍ରକାର ଭାବରେ ଚିରକାଳ ରାଜ୍ୟ ସ୍ଥାପନ କରିପାରିବେ ନାହିଁ। ଚିରକାଳ ରାଜ୍ୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସ୍ଥାପନ କରିପାରିବେ, ସ୍ୱର୍ଗର ପରମେଶ୍ୱର ହିଁ ସ୍ଥାପନ କରିପାରିବେ। ସେଥିପାଇଁ ଏଇ ସମୟରେ ପୃଥିବୀରେ ଯେକୌଣସି ରାଜ୍ୟ ରହିଲେ ମଧ୍ୟ ତାହା ମିଶ୍ରିତ ରାଜ୍ୟ, ତାହା ବିଭକ୍ତ ରାଜ୍ୟ, ତାହା କଦାଚି ଯେଉଁ ପ୍ରକାର ସରକାର ଆସନ୍ତୁ ନା କାହିଁକି, ସେମାନେ ଗୋଟିଏ ସ୍ଥିର ସରକାର ସେମାନେ ଗଠନ କରିପାରିବେ ନାହିଁ। ଏହା ବାଇବଲ ଆମମାନଙ୍କୁ କହେ, କାରଣ ଏହା ହେଉଛି ବିଭକ୍ତ ରାଜ୍ୟ, ଏହା ଗୋଟିଏ ମିଶ୍ରିତ ରାଜ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସେ ସ୍ୱର୍ଗର ରାଜ୍ୟର ନାଗରିକ ହେବା ପାଇଁ ଆମମାନଙ୍କୁ ଅଧିକାର ଆମମାନଙ୍କୁ ଦେଇଛନ୍ତି। ଆମେ ସେଇ ସ୍ଥିର ସ୍ଥାୟୀ ରାଜ୍ୟରେ ଆମେ ସଦାକାଳ ଆନନ୍ଦର ସହିତ ଆମେ ରହିପାରିବା। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଓ ଗୌରବ କରୁଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମେ ହିଁ ଏକ ସତ୍ୟ ଜୀବିତ ପରମେଶ୍ୱର। ତୁମର ରାଜ୍ୟ ସଦାକାଳ ସ୍ଥାୟୀ, ତୁମ ରାଜ୍ୟ ଅବିନାଶ୍ୟ ରାଜ୍ୟ।
ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମେ ସେଇ ରାଜ୍ୟର ଅଂଶୀ କରିଛ। ଏ ପୃଥିବୀରେ ଯେକୌଣସି ବ୍ୟକ୍ତି ରାଜ୍ୟ ସ୍ଥାପନ କଲେ ତାହା ବିଭକ୍ତ ରାଜ୍ୟ ରହିବ, ତାହା ମିଶ୍ରିତ ରାଜ୍ୟ ରହିବ, ତାହା ବିନାଶ ରାଜ୍ୟ ରହିବ। ମାତ୍ର ତୁମେ ଅବିନାଶ୍ୟ ରାଜ୍ୟ ଆମମାନଙ୍କ ନିମନ୍ତେ ସ୍ଥାପନ କରିଛ ଆଉ ସେହି ରାଜ୍ୟର ନାଗରିକ କରିଛ। ଧନ୍ୟବାଦ ପ୍ରଭୁ। କୌଣସି ବିଷୟରେ ବିଚଳିତ ନ ହୋଇ ସବୁ ସମୟରେ ଆମେ ସ୍ଥିର ହୋଇ ତୁମ ସହିତ ରହିପାରିବୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.